To my channel Vlogs with Banaja. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଖାଇ ପିଇ ମସ୍ତି କରିଥିବେ। ତ ଆକ୍ଚୁଆଲି ଏବେ ଏଇ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି ଇଭିନିଂରୁ, ଏଥିପାଇଁ ଯେ ଏବେ ଆମର ଗୋଟେ ବହୁତ ଦିନ ପରେ ଆଜି ଗୋଟେ ପିଠା ଆଉ ଚଟଣି ହେଉଛି, ମାନେ ଇଟଲି ପିଠା ଆଉ ଚଟଣି ହେଉଛି। ତ ମୁଁ ଭାବିଲି ଯେହେତୁ ହେଉଛି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ରେସିପିଟା ଦେଖାଇବା ସହିତ ଆପଣମାନଙ୍କ ସହିତ କେମିତି କ'ଣ ହେଉଛି ସେୟାର କରିନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି, ଇଟଲି ୱିଥ୍ ଚଟଣି, ନା କ'ଣ କହୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା।
କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। ତେଲ ପକାଇକି ଜିରା ଆଉ ଲଙ୍କା ସେଥିରେ ଦେଇଦେବା। ଜିରା ଲଙ୍କା ଫୁଟିଗଲାଣି। ତାପରେ ଆମେ ଯେଉଁ ଭିଜେଇକି ରଖିଥିଲେ ବୁଟ ଡାଲି, ସେଥିରେ ଦେଇକି ତାକୁ ଭଲ ଭାବେ ଭାଜି ନେବା। ତାପରେ ସେଥିରେ ଆମେ ବାଦାମ ଟିକେ ଆଡ଼୍ କରିବା। ଭଲ ଭାବେ ଭାଜି ନେବା। ହାଲକା ଟିକେ ଲୁଣ ଦେବା, ସେ ଟିକେ ଟେଷ୍ଟଟା ଭଲ ଆସିବ। ହାଲକା ଲୁଣ ଦେବା, ବାସ୍। ଭଲ ଭାବେ ଭଜା ହେଇଗଲା। ତାପରେ ତାକୁ ଆମେ ଗ୍ୟାସ୍ ଅଫ୍ କରିକି ଗ୍ରାଇଣ୍ଡ କପ୍କୁ ଖୋଲି ନେବା। ତାପରେ ସେଥିରେ ନଡ଼ିଆ ଆଡ଼୍ କରିବା। ନଡ଼ିଆ ଆକ୍ଚୁଆଲି ଗ୍ରାଇଣ୍ଡ ହେବ ବୋଲି ମୁଁ ତାକୁ କୋରିନି, ଖଣ୍ଡ ଖଣ୍ଡ ମାନେ ଛଡ଼େଇ ନେଇଛି। ନଡ଼ିଆ ଆଡ଼୍ କରିସାରିଲା ପରେ ତ ଅଦା ବି ମିକ୍ସ କରିନେବା। ମିକ୍ସ କରିକି ହାଲକା ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ ହେଇଗଲା, ଦେଖନ୍ତୁ ପୁରା ପେଷ୍ଟ ହେଇଯାଇଛି। ତାକୁ ଗୋଟେ ଖୋଲି ନେବା। ସବୁ ଯାକ ଖୋଲି ନେଲି। ତାପରେ ସେଥିରେ ଆମେ ମିକ୍ସ କରିବା ଦହି। ଏଠି ଦହି ଟିକେ ଆଡ଼୍ କରିନେବା ଏଥିରେ। ଆପଣ ଯେମିତି ଖଟା ଖାଆନ୍ତି, ଆପଣଙ୍କ ଟେଷ୍ଟ ୱାଇଜ୍ ନେବେ। ବାସ୍, ଏବେ ମିକ୍ସ କରିନେବା। ଆକ୍ଚୁଆଲି ଏଇଟା ବହୁତ ବହଳିଆ ହେଇଛି, ତ ଆକୁ ଟିକେ ପାଣି ଆଡ଼୍ କରିବା ଆ ସାଙ୍ଗରେ। କପ୍ରେ ଯେଉଁ ଲାଗିଥିଲା ତାକୁ ମୁଁ ପାଣି ଦେଇକି ଚାରିଆଡ଼େ ପୋଛି ନେଲି। ପୋଛି ନେଇକି ସେ ପାଣିଟା ଏଠି ଆଡ଼୍ କରିନେବି। ବାସ୍, ତାକୁ ଭଲ ଭାବେ ଗୋଳେଇ ନେବା। କେତେ ସୁନ୍ଦର ପତଳା ଝୋଳ ଭଳିଆ ହେଇଗଲା, ମିକ୍ସ ହେଇଗଲା ସବୁ। ଆମେ ଟିକେ ଲୁଣ ଆଡ଼୍ କରିବା। ସେଠି କମ୍ ଲୁଣ ଦେଇଥିଲି ଭାଜିଲା ବେଳେ, ତ ଏଇଠି ଆଉ ଟିକେ ଅଧିକା ଲୁଣ ଦେଇଦେବି। ତ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଗୋଟେ ଡଙ୍କାରେ ଛୁଙ୍କ ଦେଲେ ମାନେ ବେଷ୍ଟ ହେବ। ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଏଥିରେ ଜିରା ପକାଇବାନି, ସୋରିଷ ଆଡ଼୍ କରିବୁ। ସୋରିଷ ଆଡ଼୍ କଲେ ଫ୍ଲେଭରଟା ଭଲ ଆସେ। ସୋରିଷ ପକାଇବା। ସେ ସୋରିଷ ଆଡ଼୍ କରିନେବା। ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ତାପରେ ଲଙ୍କା, ଲଙ୍କାଟାକୁ ଆଣିକି ଆମେ ସେଥିରେ ଆଡ଼୍ କରିନେବା। ବାহ, କେତେ ସୁନ୍ଦର କଲର୍ ଆସିଗଲା ଆଉ ଛୁଙ୍କଟା କେତେ ସୁନ୍ଦର ହେଇଗଲା। ତାପରେ ଆକୁ ଭଲ ଭାବେ ଚାମଚ ଦ୍ୱାରା ଗୋଳେଇ ନେବେ। ପ୍ରିପେୟାର ହେଇଗଲା ଆମର ଚଟଣି। କେତେ ସୁନ୍ଦର ଲାଗୁଛି, ସୁନ୍ଦର କଲର୍ ବି ତାର ଆସିଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୁଟ ଡାଲିର ଚଟଣି। ତ ଦେଖିଲେ ତ କେମିତି ପ୍ରିପେୟାର ହେଉଛି ବୁଟ ଡାଲି ଚଟଣି। ତ ଆପଣମାନଙ୍କୁ ଥରେ ଟ୍ରାଏ କରିନିଅନ୍ତୁ, ଏତେ ସୁନ୍ଦର ଲାଗୁଛି ରେସିପିଟା। ନେକ୍ସଟ ପ୍ରିପେୟାର ହେବ ଆମର ଇଡ଼ଲି। ଏଠି ଆଣ ରେଡ଼ି ହେଇଯାଇଛି ଆଉ ତାକୁ ଲୁଣ ଗୋଳେଇକି ରେଡ଼ି କରିଦେଇଛି। ଏଠି ଇଡ଼ଲି ଛାଞ୍ଚ ବସିଛି ଗ୍ୟାସ୍ରେ। ତ ସେ ପାଣି ଗରମ ହେଲା ପର୍ଯ୍ୟନ୍ତ ଆମେ ତା'ର ସବୁଯାକ ଷ୍ଟେପ୍ ବାଇ ଷ୍ଟେପ୍, ଯେତିକି ଆମର ତିନିଟା ଷ୍ଟେପ୍ ତା'ର ଅଛି, ସବୁଯାକ ଆମେ ତେଲ ଦେଇକି ରେଡ଼ି କରିଦେବା। ତାପରେ ପାଣି ଗରମ ହେଲା ପରେ ଗୋଟା ଗୋଟା କରି ତା ଦେହରେ ବସେଇବା। ଷ୍ଟାର୍ଟ କରିବା।
ଇଟଲି ଛାଞ୍ଚରେ ବସାଇଦେଲେ, ତାପରେ ନେକ୍ସଟ ସେକେଣ୍ଡ ଷ୍ଟେପ୍କୁ ଯିବା। ସବୁ ଯାକ ଦେଇସାରିଲା ପରେ ତାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରହିବ। 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିନେବା। ଆମର କେତେ ବାଟ ଗଲା? ୱାହ, ଇଟଲି ହେଇଯାଇଛି। ଟିକେ ତାକୁ ଦେଖିବା। ବିଲକୁଲ ବି ଲାଗୁନି, ବଢ଼ିଆ ସେ ହେଇଯାଇଛି ଇଟଲି। ଆସ, ଏବେ କମ୍ପ୍ଲିଟ୍ ହେଇଗଲା ଆମର ଇଟଲି। ଇଟଲି ସହିତ ଆମର ଚଟଣିଟା, ମାନେ ତାର ଦୁଇଟା ସାରା ମିକ୍ସ କରି ଖାଇଲେ କେତେ ସୁନ୍ଦର ଟେଷ୍ଟ ଲାଗେ। ଦେଖିବା, ପୁଅର ଖାଇବା ରେଡ଼ି ହେଇଗଲା। କେମିତି ଖାଉଛି ସେ?
ଇଟଲି।
ଖାଇଦେ। ଏଇଠି ଚଟଣି ଦେଖା, ଚଟଣି ଦେଖା।
ଚଟନି, ତରକାରୀ, କ୍ଷୀର, ଇଟଲି, ପିଠା।
ଚକୁଳି ପିଠା କହିଲା। ପିଠା କି ପିଠା?
ଚକୁଳି ପିଠା।
ଚକୁଳି ପିଠା, ଇଟଲି ପିଠା କ।
ଚକୁଳି ପିଠା 10 ଟଙ୍କାର।
10 ଟଙ୍କାର। ଖା ଖା, ଏଇଠି ବୁଡ଼େଇ ବୁଡ଼େଇ ଖା। ଏଇଠି ଖା, ଏଇଠି ଚଟଣିରେ ବୁଡ଼େଇ ବୁଡ଼େଇ ଖା ବାବା। ଦେଖିଲେ ତ, ଆମର ଇଟଲି ଆଉ ଚଟଣି ପ୍ରିପେୟାର ହେଇଗଲା। ଆଉ ପ୍ରିପେୟାର ସରିକି ଆମର ଡିନର୍ ବି ସରିଗଲାଣି। ମୋ ପୁଅ କେତେ ଖୁସିରେ ଖାଇଦେଉଛି ଇଟଲି ଚଟଣି। ଆକ୍ଚୁଆଲି ଦିନେ ମାନେ ଗୋଟେ ଜିନିଷ ଆପଣ କିଛି ଦିନ ଗ୍ୟାପ୍ରେ କରିବେ ନା, ସେଇଟା ଖାଇବାକୁ ବି ଇଣ୍ଟରେଷ୍ଟ ଲାଗେ, କରିବାକୁ ବି ଇଣ୍ଟରେଷ୍ଟ ଲାଗେ। ତ ବହୁତ ଦିନ ହେଲା ଇଟଲି ଚଟଣି ହେଇନଥିଲା, ଆଜି ଟିକେ ହେଇଗଲା। ସମସ୍ତେ ଖୁସିରେ ଖାଇଦେଲେ, ମୋ ପୁଅ ବି ଖୁସିରେ ଖାଇଦେଲା। ତ ଆପଣମାନେ ବି ଥରେ, ଆପଣମାନେ ବି କରୁଥିବେ ଏମିତି। ଯଦି ନ କରୁଛନ୍ତି ତାହେଲେ କରନ୍ତୁ, ଯଦି କରୁଛନ୍ତି ତ ଭଲ କଥା। ଆଉ ତ ଆଉ କ'ଣ କହିବି, ଆଜି ତ ବ୍ଲଗ୍ ଦିନ ସାରା କରିହେଲାନି, ତ ସେଥିପାଇଁ ଇଭିନିଂରେ ଭାବିଲି, ଦିନ ସାରା ଟିକେ କାମ ଥିଲା ଆକ୍ଚୁଆଲି, ତ ସେଥିପାଇଁ ଇଭିନିଂରେ ଭାବିଲି ଟିକେ ବ୍ଲଗ୍ଟା କରିବି। ତା ସେ ପୁଣି ଏ ରେସିପିଟା ହେଉଥିଲା ବୋଲି ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଆପଣଙ୍କ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏନ୍ଜୟ କଲା ପରେ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତାପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସେୟାର, ସବସ୍କ୍ରିପସନ୍ କରିବେ। ସବସ୍କ୍ରିପସନ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତା ଫଳରେ କି ଯେଉଁ ଅଲ୍ ଅପସନ୍ ଆସିବ, ଅଲ୍ ଅପସନ୍କୁ ବି କ୍ଲିକ୍ କରିନେବେ। ସେମିତି କଲେ କ'ଣ ହେବ ନା, ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ତା ନୋଟିଫିକେସନ୍ଟା ପଳେଇ ଆସିବ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, good night, love you all, bye bye, take care.
Whoa. Whoa.